ଦେଖନ୍ତୁ, ଆମ ସାନ୍ଟା ପାପା ଆମ ପାଇଁ କେତେ ସବୁ ଗିଫ୍ଟସ୍ ରଖିଛନ୍ତି। ତ ଆମ କ୍ରିସମାସ୍ ଟ୍ରିଟା କେମିତି ଦେଖାଯାଉଛି କହିବେ। ମୁଁ କହିଥିଲି ଆପଣଙ୍କୁ କି ଲାଇଟ୍ସ ଲଗେଇ ସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ କେମିତି ଦେଖାଯାଉଛି ଡେକୋରେସନ୍ କରିସାରିଲା ପରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ପ୍ରଥମତଃ ସମସ୍ତଙ୍କୁ ଆପଣଙ୍କୁ ମେରି କ୍ରିସମାସ୍। ଆପଣଙ୍କର କ୍ରିସମାସ୍ ସବୁ କେମିତି ଗଲା ମୋତେ ନିଶ୍ଚୟ କହିବେ। ଆମର ତ ଏଇଥର କ୍ରିସମାସଟା ଏତେ ଭଲ ହେଲାନି, କାରଣ ମୁଁ ଯାହା ସବୁ ପ୍ଲାନ୍ କରିଥିଲି କିଛି ବି ହେଇପାରିଲାନି। ମୋ ଝିଅର ସକାଳୁ ଦେହ ଖରାପ ହେଇଗଲା, ତାକୁ ଟିକେ ଜ୍ୱର, ମାନେ ସକାଳୁ ଟିକେ ଜ୍ୱର ଥିଲା। ତ ଆମ ଦୁଇ ଜଣଙ୍କୁ ପୁରା ଟେନସନ୍ ହେଇଗଲା କି ଆଜିକାଲି ତ ଜାଣିଛନ୍ତି କୋଭିଡ଼ ପାଇଁ ମାନେ ଟିକେ ଯାହା ହେଲା ମାନେ ବି ଟେନସନ୍ ହେଇଯାଉଛି। ତ କିନ୍ତୁ ଭଗବାନଙ୍କ ଦୟାରୁ ସବୁ ଠିକ୍, ମାନେ ତାପରେ ମେଡ଼ିସିନ ଦେଲା ପରେ ସେ ଟିକେ ଠିକ୍ ଅଛି। ତ ମୁଁ ଆଉ ସେଥିପାଇଁ ମୁଁ ଆଉ କିଛି ବେଶୀ କିଛି କରିପାରିଲିନି ଯାହା ସବୁ ପ୍ଲାନ୍ କରିଥିଲି। ତ ତାପରେ ଏବେ ସନ୍ଧ୍ୟାବେଳେ ମୋ ହଜବେଣ୍ଡ କହିଲେ କି ନାଇଁ, ଚାଲ ଟିକେ ବାହାରେ ବୁଲିକି ଆସିବା, ତୁମମାନଙ୍କୁ ବି ଭଲ ଲାଗିବ, ଦିନ ସାରା ଘରେ ଅଛ। ସେଥିପାଇଁ ଆମେ କ୍ରିସମାସ୍ ଲାଇଟ୍ସ ଦେଖିବାକୁ ସବୁ ଆସିଛୁ। ତ ମୁଁ ଆଜି ଆପଣଙ୍କୁ ସବୁ ଲାଇଟ୍ସ ଦେଖେଇବି ଆଉ ମୁଁ ଘରେ ବି ସବୁ କ'ଣ କ'ଣ କରିଥିଲି, ଆମର କ୍ରିସମାସ୍ ଟ୍ରି, ଆପଣଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଆମର କ୍ରିସମାସ୍ ସ୍ପେଶିଆଲ ଲଞ୍ଚ। ଦେଖନ୍ତୁ, ପୁଲାଉ ହେଇଥିଲା, ବ୍ରୋକଲି ଭଜା, ପାମ୍ପଡ଼ ଆଉ ରାଇତା ହେଇଥିଲା। ଏଇଟା ମୋ ହଜବେଣ୍ଡଙ୍କ ପାଇଁ ପୁଲାଉ, ମୋ ହଜବେଣ୍ଡ ଆଉ ଝିଅ ପାଇଁ ହେଇଥିଲା। ମୋ ପାଇଁ ମୁଁ ଅଲଗା କରିଥିଲି। ତ ମୋର ଲଞ୍ଚ ଦେଖନ୍ତୁ, ମୋର ପୁରା ଦେଶୀ ଖାଇବା ହେଇଥିଲା। ମାନେ ମୋର ଖଡ଼ା, ସାରୁ, ଆଳୁ, ବାଇଗଣ ସବୁ ପଡ଼ି ଗୋଟେ ରାଇ ହେଇଥିଲା, ତାରେ କଦଳୀ ବି ପକେଇଥିଲି, ଭାତ, ପାମ୍ପଡ଼ ଆଉ ବ୍ରୋକଲି ଭଜା। ମୋତେ ଏଇ ରାଇଟା ମୋତେ ବହୁତ ଭଲ ଲାଗେ। ମୋର ଖଡ଼ା ଶାଗ ମୁଁ ଆଣିଥିଲି, ତ ସେଇ ଶାଗଟା କରିଦେଲି ଆଉ ଏଇଟା ଖଡ଼ାଟା ରଖିଥିଲି ମୁଁ ଏମିତି ରାଇ କରି ଖାଇବା ପାଇଁ। ତ ଦେଖନ୍ତୁ, ଆଜି ତ ୱେଦର ବି ଏତେ ଖରାପ ଦେଇଛି, ମାନେ ଟିକେ ବି ଆଜି ଖରା ନାହିଁ, ପୁରା ଦିନ ସାରା ଏମିତି ପୁରା ମେଘୁଆ ମେଘୁଆ କରିକି ଅଛି। ତ କିଛି ସେଥିପାଇଁ ବେଶୀ ଆହୁରି ବି ମାନେ ଇଚ୍ଛା ହେଉନି କିଛି କରିବା ପାଇଁ। ତ ସନ୍ଧ୍ୟା ହେଲା ପରେ ହିଁ ଆମେ ଆସିଲୁ ବାହାରକୁ ଟିକେ ବୁଲିବା ପାଇଁ ଆଜି। ତ ଦେଖେଇବି ଆପଣଙ୍କୁ ଏଇଠି ସବୁ କେମିତି କ'ଣ ସବୁ ଲାଇଟ୍ ଲାଗିଛି। ଦେଖନ୍ତୁ ସବୁ। କେମିତି ସବୁ ଲାଇଟ୍ ଲାଗିଛି ଏଠି। ଏଇଠି ସବୁ ବର୍ଷ ଏମିତି ହୁଏ। କେତେ ବଢ଼ିଆ ଡେକୋରେଟ୍ କରିଛନ୍ତି ଦେଖନ୍ତୁ। କେମିତି ସବୁ ଡେକୋରେସନ୍ ହେଇଛି ଆମର ଏଠି ଡାଉନଟାଉନରେ। ଏତେ ଶୀତରେ ବି ଦେଖନ୍ତୁ କେମିତି ଲୋକମାନେ ଏଇଠି ଆଇସ୍ ସ୍କେଟିଂ କରୁଛନ୍ତି। ସେଇଦିନ ତ ଆମର ବୋଧେ ଟେମ୍ପରେଚର -2 କି 3 ଥିଲା। ଆଇସ୍ ସ୍କେଟିଂ କରିବା ସବୁ ଲୋକ ଦେଖୁଛନ୍ତି ଠିଆ ହେଇକି, ଲୋକମାନେ ବି ଆସିଛନ୍ତି ଦେଖିବା ପାଇଁ। ଆଜି କ୍ରିସମାସ୍ ଥିଲା ବୋଲି ଏତେ ଆଜି ମାନେ ବେଶୀ ଲୋକ ନାହାନ୍ତି ରାସ୍ତାରେ, ଏତେ ଗାଡ଼ି ବି ନାହିଁ, କାରଣ ଏଠି ଆଜି ସ୍କୁଲ, ଅଫିସ୍, କଲେଜ ସବୁ ଛୁଟି। ମାନେ ଏମିତିକି ସବୁ ଷ୍ଟୋର୍ ମାନେ ବି କ୍ଲୋଜ୍, ଆଜି କିଛି ବି ଖୋଲା ନାହିଁ। ତ ଖାଲି ଏଇଠି ଯାହା ଆପଣ ଲୋକ ଦେଖୁଛନ୍ତି, ନହେଲେ ରାସ୍ତାରେ ବି କେହି ଲୋକ ନାହାନ୍ତି ଆଉ ବେଶୀ। ତ ଏମିତି ସବୁ ଡେକୋରେସନ୍ ହେଇଛି। ଏଇଟା ତ ଏମାନଙ୍କର ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍। ତ ଦେଖନ୍ତୁ ସେମାନଙ୍କ ରୋଡ଼ ବି ସବୁ କେତେ ସୁନ୍ଦର ଭାବରେ ସଜା ହେଇଛି ସବୁ ଲାଇଟ୍ସରେ। ଏମିତି ସବୁ କ୍ରିସମାସ୍ ପାଇଁ ଡେକୋରେଟ୍ ହେଇଛି ସବୁ ରାସ୍ତା। ବାହାରେ ବହୁତ ଶୀତ ଥିଲା, ତ ସେଥିପାଇଁ ମୁଁ ଯାହା ହିଁ ଟିକେ ମାନେ ବାହାରିଥିଲି ବାହାରକୁ, ନହେଲେ ମୋ ଝିଅ, ମୋ ହଜବେଣ୍ଡ ଜମା ବି ବାହାରି ନଥିଲେ। ତ ଆମେ ମାନେ ଗାଡ଼ିରେ ବସିକି ସବୁ ଲାଇଟ୍ସ ଦେଖୁଥିଲୁ। ଆମ ଘର ପାଖରେ ବହୁତ ଜାଗାରେ ଲାଇଟ୍ସ ସବୁ ଏମିତି ଲଗା ହେଇଥିଲା ଟିକେ ଟିକେ ଜାଗାରେ, ତ ଯାଇଥିଲୁ ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ସବୁ ଦେଖେଇବି ଏବେ ଯେଉଁ ଘର ଗୁଡ଼ାକ ଯେଉଁଗୁଡ଼ା ସବୁ ବହୁତ ଭଲ ଭାବରେ ସଜା ହେଇଥିଲା। ଆଉ ଏଇଟା ଦେଖନ୍ତୁ ଆମର ପୋଲିସ ଷ୍ଟେସନ, ତ କେତେ ବଢ଼ିଆ ଭାବରେ ଲାଇଟ୍ ସବୁ ଲଗା ହେଇଛି ଦେଖନ୍ତୁ। ଦେଖନ୍ତୁ, ଆମର ଏଇଟା ହେଉଛି ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ବାହାରେ ସବୁ କେମିତି ହେଇଛି ଦେଖ। ଏଇଟା ଆମ ସିଟି ପୋଲିସ ଷ୍ଟେସନ ବାହାର କେମିତି ସୁନ୍ଦର କେତେ ସଜେଇଛନ୍ତି ଦେଖ। ପୁରା ଲାଇଟ୍ସ ହି ଲାଇଟ୍ସ ଲଗେଇଛନ୍ତି।
ଆମ ଘର ପାଖରେ କିଛି ମାନେ ଘର ଗୁଡ଼ାକ ବହୁତ ବଢ଼ିଆ ଭାବରେ ସବୁ କ୍ରିସମାସ୍ ପାଇଁ ଡେକୋରେଟ୍ ହେଇଥିଲା, ତ ଭାବିଲି ଆପଣଙ୍କୁ ବି ଟିକେ ଦେଖେଇଦେବି, ତ ଦେଖି ନିଅନ୍ତୁ। ସମସ୍ତଙ୍କ ଘର ତ ଦେଖେଇଦେଲି, ତ ଏବେ ଦେଖନ୍ତୁ ଆମର ଘର ବି କେମିତି ସଜା ହେଇଛି। ଆମର ଦିୱାଲିଠୁ ହିଁ ଆମେ ଲାଇଟ୍ସ ଲଗେଇକି ରଖିଛୁ, ଆଉ କାଢ଼ିନୁ, ନ୍ୟୁ ଇୟର୍ ପରେ ହିଁ କାଢ଼ିବୁ। ଆମ କ୍ରିସମାସ୍ ଟ୍ରି ବି କେମିତି ଦେଖାଯାଉଛି ସାଇଡ଼୍ରେ ଦେଖନ୍ତୁ। ଦେଖନ୍ତୁ, ଏବେ ଏଇଠି ପିଠା ତିଆରି ଚାଲିଛି ମୋର। ବାହାରୁ ବୁଲିକି ଆସିଲା ପରେ ତାପରେ ଆମେ କରିବାକୁ ଇଚ୍ଛା ହେଲାନି, ତ ରାତିରେ ଆମର ଆଜି ଡିନର ହେଉଛି ପିଠା ଆଉ ଚଟନି। ତ ଦେଖନ୍ତୁ, ଏଇଠି ମୋର ପିଠା ତିଆରି ଚାଲିଛି। ଏଇଟାକୁ ତ ଆପଣ ଯାହା ବି କହିପାରିବେ, ଉତ୍ତପମ କହିପାରିବେ କି ଚକୁଳି ପିଠା ବି କହିପାରିବେ। ଉତ୍ତପମରେ ତ ପିଆଜ ସବୁ ଦିଆ ହୁଏ, ତ ଆମେ ତ ପିଆଜ ଖାଉନୁ, ତ ସେଥିପାଇଁ ମୁଁ ଏବେ ଏଥିରେ ଗାଜର ଆଉ କିଛି ଧନିଆ, ଗାଜର, କିଛି ଲଙ୍କା ଆଉ କିଛି ଭୁର୍ସୁଙ୍ଗା ପତ୍ର ପକେଇ କରିଛି। ତ ଆପଣ ମାନେ କ୍ୟାପ୍ସିକମ୍ ବି ପକେଇ ପାରିବେ, କିନ୍ତୁ ମୋ ଝିଅ ତ ଖାଇବାକୁ ଏତେ ଭଲ ପାଏନି, ତ ମୋ ହଜବେଣ୍ଡ ବି ଖାଆନ୍ତିନି, ତ ସେଥିପାଇଁ ମୁଁ ଖାଲି ଗାଜର ଆଉ ଯାହା ଲଙ୍କା ଏସବୁ ପକାଉଛି। ତ ତା ପାଇଁ ଖାଲି ଗାଜର ଆଉ ଭୁର୍ସୁଙ୍ଗା ପତ୍ର ପକେଇ କରିଥିଲି। ତ ମୁଁ ବହୁତ କମ୍ ହିଁ ତେଲ ଦିଏ, ମାନେ ତଳେ ତ ଜମା ବି ତେଲ ଦିଏନି, ଯାହା ସାଇଡ଼୍ରେ ଟିକେ ହିଁ ତେଲ ଦିଏ। ତ ଦେଖନ୍ତୁ, ତ ଆମ ଡିନର ଦେଖନ୍ତୁ, ଚଟନି ଆଉ ପିଠା ଆଜି ତିନି ଜଣଙ୍କର। କ୍ୟାଣ୍ଡି ଆଉ କଣ ଅଛି ଦେଖ ମାମା, ଆଉ କଣ ଅଛି? ଏଇଟା କଣ ଦେଖେ, ଆଣୁନୁ, ଦେଖୁନୁ କଣ ସେଟା। ମୋ ଝିଅକୁ ପାପା ସାନ୍ଟା ତରଫରୁ କିଛି କୁକିଜ୍, ଡ୍ରେସେସ୍, ଗୋଟେ ପାଣି ବଟଲ୍ ଏମିତି ମିଳିଥିଲା, ଆଉ ମୋତେ ଏଇ ଗାଉନଟା ମିଳିଥିଲା। ଦେଖନ୍ତୁ କେମିତି ହେଇଛି କହିବେ। ତ ଏମିତି ହିଁ ଆମର ଥିଲା ଛୋଟ କ୍ରିସମାସ୍ ସେଲିବ୍ରେସନ୍ ଘରେ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।